ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ, ବଢ଼ିଆ ଅଛି, ଭଲରେ ଅଛି। ଫ୍ରେଣ୍ଡସ୍, ଏଠି ସକାଳୁ ବର୍ତ୍ତମାନ ମୁଁ ଗାଧୋଇକି ଏଠି ବସିଛି, କିଛି କାମ ବି କରିନି। ଆଉ ଯାଉଛି କ'ଣ ବ୍ରେକଫାଷ୍ଟ କରିଦେଇକି ତାପରେ ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଗୋଟେ ମୁଁ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ କିଛି କାମ କରିଛି। ଯେହେତୁ ଆଜି ମୋର ମନେ ପଡ଼ିଗଲା, ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି ଘରେ ମଣ୍ଡ ଦିଏ ଆଉ ମୁଁ ମୋର କଟନ୍ ଶାଢ଼ୀ ଗୁଡ଼ାକୁ କେମିତି ମୁଁ ମୋର କେୟାର କରେ, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଗକୁ ଆଗକୁ କ'ଣ କରୁଛି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଆଗ ପ୍ରଥମେ ବ୍ରେକଫାଷ୍ଟ କରିଦିଏ, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ମଗ ମୁଁ ପାଣି ନେଇଛି। ଏଇଠି ମଇଦାକୁ ତାକୁ ଗରମ ପାଣିରେ ଗୋଳେଇକି ଭଲ ଭାବରେ ରଖିଛି। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇ ପାଣିକୁ ଏଇ ଛଣା ସାହାଯ୍ୟରେ ଆମେ ଛାଣିଦେବା, କାହିଁକି ନା ଯାହା ଯଦି ବିଣ୍ଡା ଥିବ ସେଇ ଛଣା ସାହାଯ୍ୟରେ ରହିଯିବ। ବର୍ତ୍ତମାନ ମୁଁ ଏଇଠି ଲୁଗାଟାକୁ ୱାଶ୍ କରିକି ରଖିଦେଇଛି। ତାକୁ ଏମିତି ବର୍ତ୍ତମାନ ଭଲ ଭାବରେ ଖୋଲିଦେବା। ତାକୁ ଏମିତି ଭଲ ଭାବରେ ଖୋଲି ଦେଇକି ତାକୁ ଏଇ ପାଣିରେ ବର୍ତ୍ତମାନ ଆମେ ଭିଜେଇଦେବା। ଆପଣ ଚାହିଁଲେ ରିଭାଇଭରେ ଦେଇପାରିବେ, କିନ୍ତୁ ରିଭାଇଭ ଅପେକ୍ଷା ଏଇ ମଇଦା ମଣ୍ଡ ବହୁତ ହାର୍ଡ଼ ଲୁଗାଟାକୁ କରିଥାଏ ଆଉ ବଢ଼ିଆ ପୁରା ପୁରା ଯେମିତି ନୂଆ ଲୁଗା ଭଳିଆ ପୁରା ଟାଣ ଟାଣ କରିଦେଇଥାଏ। ବର୍ତ୍ତମାନ ତାକୁ ଆମେ 5 ମିନିଟ୍ ସେ ଭିଜିବା। ଫ୍ରେଣ୍ଡ, ସେଇଠି ମୁଁ ତ ଅଲରେଡ଼ି ପୂଜା ସାରି ଦେଇଥିଲି ଆଉ ବାରିପଟୁ ବି ମଣ୍ଡ ଦେଇକି ଲୁଗାଟା ଶୁଖେଇ ଦେଇକି ପଳେଇ ଆସିଲି। ଆଉ ଏଠି ଶାଶୁ ମା ବର୍ତ୍ତମାନ ଦେଖନ୍ତୁ ବହୁତ ସାରା ଫୁଲ ପଠେଇଛନ୍ତି। ଆଉ ଏଇଟା ମୁଁ ତ ଅଲରେଡ଼ି ଘର ପୂଜା କରିସାରିଲିଣି। ଏଇଟା ଯାଉଛି ପୁଅକୁ କହିବି ଯେ ପୁଅ, ପୁଅ ହାଏ କର।
ହାଏ।
ପୁଅକୁ ଏବେ କହିବି ଯେ ସେ ଯାଉଛି ହନୁମାନ ମନ୍ଦିରରେ ଠାକୁରଙ୍କୁ ଦେଇ ଆସିବ, କାହିଁକି ନା କାହିଁକି ଏତେ ବହୁ ଯାକ ଫୁଲ ଏତେ କାହିଁକି ନଷ୍ଟ ହେବ। ନେଇଯା ଫୁଲ। ପୁଅ ହନୁମାନ ମନ୍ଦିରକୁ ବର୍ତ୍ତମାନ ଧରିକି ଯାଉଛି। ତାକୁ ସେଇଠି ପଠେଇଦେଲେ ଠାକୁର ହେଲେ ପୂଜା ହେଇଯିବ, ଫୁଲ କାହିଁକି ଆମେ ନଷ୍ଟ କରିବା। ସେଇଠି ବର୍ତ୍ତମାନ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି। ଏଇଠି ଆଜି ଅଣ୍ଡା ଆଳୁର ତରକାରୀ କରିବା। ଏଇଠି ବର୍ତ୍ତମାନ ମୁଁ ଅଣ୍ଡାକୁ ସିଝେଇକି ଅଲରେଡ଼ି ଥଣ୍ଡା ପାଣିରେ ଭିଜେଇକି ରଖିଦେଇଛି। ତାକୁ ବର୍ତ୍ତମାନ ଆଗ ଛଡ଼େଇ ଦେବା ଭଲ ଭାବରେ। ତାକୁ ଛଡ଼େଇ ଦେଇକି ତାପରେ ତାର ପ୍ରୋସେସିଂ କରିବା। ସେଠି ଦେଖନ୍ତୁ, ଆମର ପୁରା ଅଣ୍ଡା ଗୁଡ଼ା ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ସବୁ ଛଡ଼େଇ ସାରିଲିଣି ତ। ଆଉ ଫ୍ରେଣ୍ଡ, ସେଇଠି ମୁଁ ଗୋଟେ ମାନେ ଜରୁରୀ କଥା କହିବାକୁ ଚାହେଁ। ଆଉ ଯେତେବେଳେ ଅଣ୍ଡା ସିଝେଇବେ, ସେତେବେଳେ ଟିକେ ଅଳ୍ପ ଟିକେ ହାଫ୍ ଚାମଚ ଲୁଣ ପକାଇଦେବେ, କାହିଁକିନା ଅଣ୍ଡାର ଯଦି ଖୋଳପାଟା ମାନେ ଠିକ୍ରେ ଛାଡ଼ୁନଥିବ, ସେ ମାନେ ଲୁଣ ପକାଇଦେଲେ ସେ ଭଲ ଭାବରେ ପୁରା ଛାଡ଼ିଯିବ। ମୁଁ ବର୍ତ୍ତମାନ ସେଠି ଦେଖନ୍ତୁ, ଆମର ଅଣ୍ଡା ବି ହେଇଗଲାଣି। ଏଇଠି ବର୍ତ୍ତମାନ ମୁଁ ତାକୁ କାଢ଼ି ଦେଇକି ବର୍ତ୍ତମାନ ତରକାରୀର ପ୍ରିପାରେସନ୍ କରିବା। ଚାମଚ ବାଗିକି ବାଜିକି ଗୋଟେ ଅଣ୍ଡା ବର୍ତ୍ତମାନ ଆମର କଟିଗଲା। ଚାମଚର ଏଇ ଦାଢ଼ୁଆ ଧାର ପଟ ବାଜିକି ଆମର ଗୋଟେ ଅଣ୍ଡା କଟିଗଲା ବର୍ତ୍ତମାନ। ଆଉ କଟୁ, କିଛି କଥା ନାହିଁ, ଆମେ ତ ଖାଇବା, ଆଉ କିଛି କଥା ନାହିଁ। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କ'ଣ କେମିତି କରୁଛି। ଏଠି ବର୍ତ୍ତମାନ ଏଇଠି ଆଉ ଟିକେ ତେଲ ଆଡ଼୍ କରିଦେଲି। ଏଇଠି ଗୋଟେ ସ୍ପୁନ୍ ପାଖାପାଖି ଜିରା ଟିକେ ଦେଇଦେଲି। ଫୁଟିଗଲା ପରେ ବର୍ତ୍ତମାନ ଏଇ ମସଲାକୁ ଆମେ ଆଡ଼୍ କରିବା। ମୁଁ ଏଇଥିରେ ନେଇଛି ଅଦା, ରସୁଣ, ପିଆଜ। ତାକୁ ପୁରା ଫାଇନ୍ ପେଷ୍ଟ କରିନି, ଦରଦରା ବଟା ମୁଁ କରିଛି। ଏଇଠି ଦେଖନ୍ତୁ, ଜିରା ବି ଭଲ ଭାବରେ ଫୁଟିଗଲାଣି ଆମର। ମୁଁ ଦରଦରା ବଟା ପିଆଜକୁ ବର୍ତ୍ତମାନ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଦେଖନ୍ତୁ, ଆମର ଏଠି କଲର୍ ଚେଞ୍ଜ ହେଇଗଲାଣି ବର୍ତ୍ତମାନ ପିଆଜ। ମୁଁ ଏଇ ସମୟରେ ଗୋଟେ କଟା ଟମାଟୋ ମୁଁ ଆଡ଼୍ କରିଦେଉଛି। ଟମାଟୋକୁ ଭଲ ଭାବରେ କଷିବା। ବର୍ତ୍ତମାନ ଆମେ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା। ଏଇ ସମୟରେ ମୁଁ ଲୁଣ ଆଡ଼୍ କରିଦେଲି। ଆପଣ ଦେଖିକି ତରକାରୀକି ଆପଣ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିଦେଲେ ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ଏଇଠି ବର୍ତ୍ତମାନ ତାକୁ ପୁଣି ଟିକେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଟମାଟୋ ଟିକେ ସିଝି ଆସିଲାଣି। ବର୍ତ୍ତମାନ ଆମେ ସବୁ ଶୁଖା ମସଲା, ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା ମୁଁ ଏଇଠି ବର୍ତ୍ତମାନ ଆଡ଼୍ କରିଦେଲି। ଆଉ ଯାହା ଟମାଟୋ କଞ୍ଚାଳିଆ ଥିବ, ଏଇ ଶୁଖା ମସଲା ମିକ୍ସ ଭିତରେ ସେ ଆଉ ସିଝିଯିବ। ବର୍ତ୍ତମାନ ମୁଁ ଏଇଠି ଟିକେ ପାଣି ଆଡ଼୍ କରିଦେବି, କାହିଁକିନା ଶୁଖା ମସଲା ଯେହେତୁ ପଡ଼ିଲା, ଟିକେ ଡ୍ରାଏ ହେଇଯିବ, ମସଲା ଲାଗିଯିବ। ମୁଁ ଏଇଠି ପୁରା ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତେଣୁ ଆପଣ ସେଇ ଅନୁସାରେ ଫ୍ଲେମ୍ଟାକୁ ରଖିବେ। ହାଇ ଫ୍ଲେମ୍ କରିବେନି, ମସଲା ସିଝିବନି, ଜଲ୍ଦି ତଳେ ଲାଗିଯିବାର ଚାନ୍ସ ଅଛି। ତେଣୁ ପୁଣି ଟିକେ ତାକୁ ସିଝିବା ପାଇଁ। ତେଣୁ ସେଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଅଣ୍ଡା ଆଉ ଆଳୁକୁ ପକାଇଦେବା। ତାକୁ ଟିକେ ଆଉ ପୁଣି ଗୋଳେଇକି ପୁଣି ଆଉ ଟିକେ ଅଳ୍ପ ସମୟ ପାଇଁ କଷିବା। ତାପରେ ଯାଇକି ଆମେ ପାଣି ଆଡ଼୍ କରିବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଭଲ ଭାବରେ ଆମର ବର୍ତ୍ତମାନ କଷି ହେଇଗଲାଣି। ଆମେ ବର୍ତ୍ତମାନ ଏଇ ସମୟରେ ମୁଁ ପାଣି ଆଡ଼୍ କରିବି। ମୁଁ ଯେହେତୁ ଡାଲି କରିନି ଏଇଠି, ମୁଁ ଝୋଳ ରଖିବି, ମୁଁ ସେଇ ଅନୁସାରେ ପାଣି ଆଡ଼୍ କରୁଛି। ଆପଣ ଯଦି ଶୁଖା ଶୁଖା କଷି ହେଲା ଭଳିଆ ଅଳ୍ପ ପାଣି ଦେବେ। ମୁଁ ଏଇଠି ହାରାହାରି 2 ଗ୍ଲାସ୍ ପାଣି ଦେଇଛି, ଆଉ ଆପଣ ଦେଖି ଚାହିଁକି ପାଣି ଦେବେ। ଏଇଠି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ତାକୁ ପୁଣି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଲିଡ୍ ଖୋଲିକି ବର୍ତ୍ତମାନ ଦେଖିବା, ଚେକ୍ କରିବା। ଏଇଠି ଦେଖନ୍ତୁ, ମୁଁ ଏତିକି ଝୋଳ ରଖିବି, କାହିଁକି ନା ମୁଁ ଯେହେତୁ ଡାଲି କରିନି, ତେଣୁ ଝୋଳ। ମୋ ଘରେ ଦୁଇ ଦୁଇଟା ଛୋଟ ଛୁଆ, ତେଣୁ ଗୋଳେଇକି ଖାଇବେ। ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ ଅଫ୍ କରିଦେଲି। ମୋ ତରକାରୀ ବର୍ତ୍ତମାନ ଡନ୍। ଦେଖନ୍ତୁ, ଅଣ୍ଡା ଝୋଳ ପୁରା ତୟାରୀ, ରେଡ଼ି। ଏଇଠି ମୁଁ ଏତିକି, ଆପଣ ଯଦି ଚାହିଁବେ ଆଉ ଶୁଖା କରିପାରିବେ। ଏଇଠି ଆମର ଅଣ୍ଡା ଝୋଳ ରେଡ଼ି ହେଇଯାଇଛି। ତାପରେ ମୁଁ ଅଲଗା କ'ଣ କ'ଣ କରିଛି। ରୋଷେଇ ମୋର ଏଇଠି ବର୍ତ୍ତମାନ ରେଡ଼ି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଅଣ୍ଡା ଝୋଳ ମୋର ରେଡ଼ି ହେଇଯାଇଛି। ଏଇଠି ବର୍ତ୍ତମାନ ଶାଗ ଭଜା। ଶାଗ ତ ଯେତେ ଭାବିଲେ ଭାଜିଲେ ବି ଅଳ୍ପ ଟିକେ ହେଇଯାଏ। ଏଇଠି ବର୍ତ୍ତମାନ ଛୁଇଁ ଆଳୁ କଦଳୀର ସୋରିଷ ଦିଆ ଭଜା। ଏଇଠି ଭାତ ବି ମୋର ଫିନିଶ୍। ଏଇଠି ମୋର ବର୍ତ୍ତମାନ ରୋଷେଇ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସେ ଭାତ ପାଇଁ ପୁରା ପରଫେକ୍ଟ। ଚାଲନ୍ତୁ, କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ସେଇଠି ସିଜିନ୍ର ଆମର ପ୍ରବଳ ଆମ୍ବ ତୋଟା ଥାଇକି, ଗଛ ଥାଇକି ବି ଆମର ଆମ୍ବ ନାହିଁ। ଏଇଠି ଆଜି ଯୋଡ଼େ ଆମ ଦିଅର ଯେହେତୁ କଟକ ଯାଇଛନ୍ତି, ଏଇ ବାଟେ ସେ ବ୍ୟାଗ୍ରେ ଦେଇ ଦେଇକି ଯାଇଥିଲେ ଆମ୍ବ। ତା ସାଙ୍ଗରେ ଆମ ଶାଶୁ ମା ଯୋଡ଼େ ପକେଇ ଦେଇଥିଲେ। ତେଣୁ ଆମ୍ବର ଚଟଣି ଆମେ କରିବା। ଏଇଠି ମୁଁ ପ୍ରଥମେ ବର୍ତ୍ତମାନ ଆମ୍ବକୁ ଚାଞ୍ଚି ନେବି। ଏଇଠି ଚାଞ୍ଚି ଦେଇକି ଆମ୍ବର ଚଟଣି ମୁଁ କେମିତି ପ୍ରିପାରେସନ୍ କରୁଛି। ୟା ପାଇଁ ନିହାତି ପିଆଜ, ଏଇ ଛୋଟ ଦେଶୀ ପିଆଜ ନେବେ, ବଡ଼ ପିଆଜ ଦେବେନି, କାହିଁକିନା ଟିକେ ଲାଳୁଆ କରିଦେଇଥାଏ। ଆଉ ଏଇ ଛୋଟ ପିଆଜ ନେବେ, ତାର ମାନେ ଟେଷ୍ଟଟା। ଆଉ ଏଇ ମୁଁ ଲଙ୍କା ନେବି। ଏଇ ଲଙ୍କା ଯଦି ଆପଣ ରାଗ ଖାଇବେ, ମଞ୍ଜି ଆଡ଼୍ କରିବେ, ନହେଲେ ଏମିତି ଚିରା ଲଗେଇକି ମଞ୍ଜି କାଢ଼ି ଦେଇକି ତା ଚୋପାଟା ପକେଇବେ। ଆଉ ଏଇଠି ବର୍ତ୍ତମାନ ଚିନି ନେଇଛି। ପ୍ରଥମେ ଆକୁ ଚାଞ୍ଚିକି ଆର ପ୍ରିପାରେସନ୍ କରିଦେବା। ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ବଟା ହେଇଯାଇଛି। ଏଇ ସମୟରେ ଆମେ ଲୁଣ ଚିନିକୁ ଆଡ଼୍ କରିଦେବା। ଚିନି 2 ସ୍ପୁନ୍ ମୁଁ ଦେଇଛି, କାହିଁକିନା ଆମ୍ବଟା ଯେହେତୁ ଆମ୍ବିଳି, ତେଣୁ ମୁଁ 2 ସ୍ପୁନ୍ ଦେଇଛି। ଏଇଠି ବର୍ତ୍ତମାନ ଏଠି ଦେଖନ୍ତୁ, ଆମର ପୁରା ଆମ୍ବ ଚଟଣି, ଆମ୍ବ ଛେଚା, ଆପଣ ଯାହା କହିପାରିବେ, ଆମର ପୁରା ରେଡ଼ି ଏଇଠି। ତାକୁ ବର୍ତ୍ତମାନ ସେ ଖାଇବା ପାଇଁ ରେଡ଼ି। ତାକୁ ଖାଇବା ବେଳେ ଆମେ ଏନ୍ଜୟ କରିବା ନିହାତି, କାହିଁକି ନା ଇଏ ବର୍ଷର ଆମର ଏତେ ଆମ୍ବ ତୋଟା ଥାଇକି ବି ଆମେ ଆଜି ପର୍ଯ୍ୟନ୍ତ ନୂଆ ହେଇନୁ। ଆଉ ଏଇଠି ମୋ ଫେସ୍କୁ ଦେଖିକି ଆପଣମାନେ ବି ଜାଣିଥିବେ, ଜାଣିପାରୁଥିବେ, କାହିଁକିନା ଆମ ଦେହ ଟିକେ ଭଲ ନାହିଁ। ତେଣୁ କୌଣସି ମେକଅପ୍ ଗେଟଅପ୍ ଏମିତି ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆସିପାରିନି। ଆଜି ଏମିତି ଆସିଛି। ତେଣୁ ଆପଣ ଏଇ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ସେଠି ଦେଖନ୍ତୁ ଆମର, ହାଇ କର, ଏଠି ଖାଇ ବସିଛନ୍ତି। ଆଉ ଆମ୍ବ ଚଟଣି କେମିତି ହେଇଛି କୁହ। ଆମର ଆଜି ଫାଷ୍ଟ, ପ୍ରଥମ ଥର ହେଇଛି, ଆଉ ଆମେ ଖାଇନଥିଲୁ ଆଜି ପର୍ଯ୍ୟନ୍ତ। ଆମ୍ବ ତ ମିଳିନଥିଲା, ଖାଇବୁ କ'ଣ?
ଚଟଣି ଚଟଣି ଭଳିଆ ହେଇଛି।
ଚଟଣି ଚଟଣି ଭଳିଆ ହେଇଛି କି ଚଟକଣି ଭଳିଆ ହେଇଛି, କୋଉ ଭଳିଆ ହେଇଛି?
ନାଇଁ, ଚଟଣି ଭଳିଆ ହେଇଛି। ନୂଆ ନୂଆ ହେଇଛି ତ ଭଲ ହେଇଛି ଆଉ।
ନୂଆ ନୂଆ ହେଇଛି, ଭଲ ହେଇଛି। ହଁ, ଏଇଠି ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ବର୍ତ୍ତମାନ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଲୁଗା ମୋର ଯେଉଁ ମଣ୍ଡ ଦେଇଥିଲି, ଦେଖନ୍ତୁ ପୁରା ମଇଦାର ମଣ୍ଡ, କାହିଁକି ନା ଘରେ ଆମର ସମସ୍ତଙ୍କ ଘରେ ଆଭେଲେବୁଲ୍ ମଇଦା। ଆଉ ରିଭାଇଭରେ ଏତେ ହାଡ଼ ହେବନି, ମାନେ କୌଣସି ହାଲତରେ ବି ଏତେ ହାଡ଼ ହେବନି, କିନ୍ତୁ ଏଇଟା ବଢ଼ିଆ ହାଡ଼ ହେଇକି ମୁଁ ବର୍ତ୍ତମାନ ମୋର ଶୁଖିଗଲା। ଆଉ ଶୁଖେଇଲା ବେଳେ ସବୁବେଳେ ମନେ ରଖିଥିବେ, ଦୁଇଟା ତାର କି ତାକୁ କୌଣସି ୱାଲ୍ରେ ଭଲ ଭାବରେ ସିଧା କରିକି ଶୁଖେଇବେ। ଆଉ ଯେତେବେଳେ ପ୍ରେସ୍ କରିବେ, ଆଉ ଦେଖନ୍ତୁ ପୁରା ପ୍ଲେନ୍ ହେଇଯାଇଛି, ମୋର ପ୍ଲେନ୍ ହେଇଯାଇଛି। ଆଉ ବର୍ତ୍ତମାନ ପ୍ରେସ୍ କରିବା ପାଇଁ ବହୁତ ସହଜ ହେଇଥାଏ। କାନି ଗୁଡ଼ା ଏଇଗୁଡ଼ା ବି ଦେଖନ୍ତୁ, କୁଚକୁଚା କିଛି ହେଇନି। ଶୁଖେଇଲା ବେଳେ ଟିକେ ମାନେ ବାଗେଇକି ଶୁଖେଇଦେବେ, ପ୍ରେସ୍ କଲା ବେଳକୁ ସହଜ ହେବ। ମୁଁ ବର୍ତ୍ତମାନ ତାକୁ ଏମିତି କରିକି ରଖିଦେବି। ତାପରେ ମୁଁ ପ୍ରେସ୍ କରିକି ତାକୁ ପୁଣି ପଛରେ ଫୋଲ୍ଡ କରିକି ରଖିବି। ତାକୁ ଜଷ୍ଟ ଏମିତି ନର୍ମାଲି ଏବେ ଭାଙ୍ଗି ଦେଇଥିବି। ଦେଖନ୍ତୁ କେତେ ହାଡ଼ୁଆ, ପୁରା ସ୍ମୁଥ୍ ଲାଗୁଛି, ଆପଣମାନେ ବି ଜାଣିପାରୁଥିବେ। ଆଉ ଏମିତି ସହଜରେ ଘରେ ସହଜ ଉପାୟରେ ଘର ଜିନିଷରେ ମଣ୍ଡ ଦିଅନ୍ତୁ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ଦିଅରଙ୍କ ସାଙ୍ଗରେ ଘରକୁ ଆସିଗଲେ ନୂଆ କୁଣିଆ। ତାଙ୍କୁ ମୁଁ ବର୍ତ୍ତମାନ ଚର୍ଚ୍ଚା କରିବା ପାଇଁ ବ୍ୟସ୍ତ। ତାଙ୍କ ପାଇଁ ଆଗ ପ୍ରଥମେ କୋଲ୍ଡ ଡ୍ରିଙ୍କସ୍ ତାଙ୍କୁ ଦେଇଦେଇଛି। ଆଉ ଦେଇଦେଇକି ତାଙ୍କ ପାଇଁ ବର୍ତ୍ତମାନ ସେପଟକୁ, ଆମ ଦିଅର ତ ଏପଟେ ଟିକେ ଫୋନ୍ରେ କଥା ହେଉଛନ୍ତି, ତାଙ୍କ ପାଇଁ ଥୋଇ ଦେଇକି ମୁଁ ସେପଟକୁ ପୁଣି ପଳେଇଲି। ସେ ତାଙ୍କ ପାଇଁ ପୁଣି ଜଳଖିଆ ରେଡ଼ି କରୁଛି, କାହିଁକି ନା ରାତି 3:30 ବେଳୁ ତାଙ୍କୁ ଅପେକ୍ଷା କରି କରି ବର୍ତ୍ତମାନ ରାତି 8ଟା ହେଲାଣି ପାଖାପାଖି ସେ ଆସୁଛନ୍ତି। ଯେତେବେଳେ ରାତିର ଡିନର୍ କରିବା କଥା, ସେ ଜଳଖିଆ ଖାଇକି ଯାଉଛନ୍ତି। ଏଇଠି ଚପ୍ ଆଉ ପକୁଡ଼ି, ଗରମ ଗରମ ପକୁଡ଼ି, ମିଠା, ଟମାଟୋ ସସ୍ ଏମିତି ମୁଁ ତାଙ୍କ ପାଇଁ ସର୍ଭ କରିଦେଉଛି। ଆଉ ତାକୁ ନେଇକି ଦେଇକି ତାଙ୍କୁ ଫୁଲ୍ ଟ୍ରିଟମେଣ୍ଟ କରିକି ଛାଡ଼ିବାକୁ ହେବ, କାହିଁକି ନା ନୂଆ କୁଣିଆ ଯେହେତୁ ଆସିଛନ୍ତି, ତାଙ୍କର ଚର୍ଚ୍ଚାଟା ଠିକ୍ ହେବା ଦରକାର। ଆଉ ଏଇଠି ଦେଖନ୍ତୁ, ସେ ପୁରା ମନା କରୁଛନ୍ତି, ମୁଁ ଖାଇବିନି। ଆଉ ମୁଁ ଏଇଠି ତାଙ୍କୁ କହୁଛି, ନାଇଁ, ପ୍ରଥମ କରିକି ଆସିଛ, ଖାଅ ଖାଅ। ସେ ଗୋଟେ ପ୍ଲେଟ୍ ଦେଖନ୍ତୁ ସେପଟେ ରଖିଦେଲେଣି। ଆଉ ଆମ ଦିଅରକୁ କହୁଛନ୍ତି, ଆମେ ଗୋଟିଏ ପ୍ଲେଟ୍ରେ ଚଳେଇଦେବା, ଆଉ ଖାଇ ହେବନି, ବାଟରୁ ଖାଇକି ଆସିଛୁ। ସିଏ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପ୍ଲେଟ୍ରୁ ଦୁଇ ଜଣ ଯାକ ବସିକି ଖାଉଛନ୍ତି। ସେପଟେ ଗୋଟେ ପ୍ଲେଟ୍ ପଛପଟକୁ ସାଇଡ଼୍ କରିଦେଲେଣି। ଆଉ ଏଠି ସିଏ ବର୍ତ୍ତମାନ ଖାଇବା ଏନ୍ଜୟ କରୁଛନ୍ତି।
ଫ୍ରେଣ୍ଡ, ସେଇଠି ଦିଅର କଟକ ଯାଇଥିଲେ, ପନିପରିବା ଗଦେ ଏଠି ଥୋଇକି ଯାଉଥିଲେ। ମୁଁ ତାଙ୍କୁ ପାଟି କରିକି ଅଳ୍ପ ଟିକେ ଟିକେ ରଖିଛି। ମକା 5-7ଟା ଆଉ ଅଙ୍ଗୁରୁ, ସେଓ ଏଇଟା ସବୁ ଦେଇକି ଯାଉଥିଲେ। ଏଠି କଖାରୁ ପରିବା। ମୁଁ କହିଲି, ଏଇଟା ଆମର ତ ଏଇଠି ମିଳୁନି, ତମେ ଧରିକି ଯାଅ। ଆଉ ଏଠି ଥୋଇକି ଯାଉଥିଲେ। ମୁଁ ଅଳ୍ପ ଟିକେ ଟିକେ ସବୁ ଫେରେଇଦେଲି। ମୁଁ ଅଳ୍ପ ଟିକେ ଟିକେ ଜମା ରଖିଛି। ଆଉ ଭେଣ୍ଡି ଅଳ୍ପ ଟିକେ ଦେଖନ୍ତୁ, ଫ୍ରେଶ୍ ଭେଣ୍ଡିଟା ବୋଲି ଅଳ୍ପ ଟିକେ ମୁଁ ରଖିଛି। ଆଉ ଏଠି ଅଙ୍ଗୁରୁ ଆଉ ସେଉ ପଲିଥିନ୍ ଏରା ସବୁ ଦେଇକି ଯାଉଥିଲେ। ମୁଁ ଅଳ୍ପ ଟିକେ ଟିକେ ତାଙ୍କ ମନ ଖରାପ ହବ ବୋଲି ଖାଲି ଅଳ୍ପ ଟିକେ ରଖିଛି, ଆଉ ସବୁ ତାଙ୍କୁ ଫେରେଇଦେଲି। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ, ଗେଷ୍ଟ ତ ପଳେଇଗଲେ। ଆଉ ଗେଷ୍ଟ, ନୂଆ ଗେଷ୍ଟ ଆଜି ଆମ ଏଇ ଘରେ ନୂଆ କରି ପାଦ ଦେଇଥିଲେ।
ତେଣୁ ଗେଷ୍ଟ ଗଲେ ହାରି, ବର୍ତ୍ତମାନ ଆମେ ଏନ୍ଜୟ କରିବା, ଚାଲନ୍ତୁ। ଦେଖନ୍ତୁ, ଆମ ପୁଅର ବାରିପଦା ଷ୍ଟାଇଲର ମୁଢ଼ି ଆଳୁ ଚପ ଗୋଳା। ମୁଢ଼ି ଆଳୁ ଚପ ଗୋଳେଇକି ତାର ସବୁବେଳେ ଏମିତି ଚକଟା ଚକଟି, ବରା ତରକାରୀ ଖାଇଲେ ଚକଟି ଖାଇବ, ଆଉ ଅଣ୍ଡା ଆଳୁ ଝୋଳ ହେଲେ ଅଣ୍ଡାଟା ଖାଇଦେବ, କେଶର ଭାତରେ ଗୋଳେଇକି ଖାଇବ। ସେଇଟା ବି କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଖାଇବୁ। ଭୋକ ମୋର ପ୍ରବଳ ଥିଲା। ତାଙ୍କୁ 2ଟା ସମୟରୁ ଅପେକ୍ଷା। ମୋବାଇଲ ମାନେ ମିଛ ନୁହଁ। କେତେଥର ଫୋନ କଲଣି?
ଆଉ କଟକ ଥରେ ଭାଇ, ଆମେ ବଣବାରେ ପହଞ୍ଚିବୁ।
ଆଗ ଥରେ ଆମ ଦିଅରଙ୍କୁ ଫୋନ କରାହେଲା, କୋଉଠି ନା ମୁଁ ମାଣିଆବନ୍ଧ। ତାପରେ ଆଉ ଅଧଘଣ୍ଟା ପରେ ଫୋନ କରାହେଲା, କୋଉଠି ନା ମୁଁ ଧୋବଣ୍ଡାଳ। ଯେତେ ଥର ଫୋନ କଲା, ସେ ଗୋଟେ ଗୋଟେ ଷ୍ଟପେଜ ଆଗକୁ ବଢେଇ କହୁଛନ୍ତି, କିନ୍ତୁ ଫୋନ କଥା ମିଛ, କେବେ ସତ ଭାବିବେନି। ଫୋନ ମାନେ ହିଁ ମିଛ ନୁହଁ? ମାନେ ମିଛ ଯନ୍ତ୍ର।
ମିଛ ଯନ୍ତ୍ର ପା।
ତା ନା କଣ?
ମିଛ ଯନ୍ତ୍ର।
ମିଛ ଯନ୍ତ୍ର। ଆଚ୍ଛା, ହଁ ହଉ। କହି କହି ରାତି ବର୍ତ୍ତମାନ 8 ବଜେଇ ଦେଲେ। ଦେଖନ୍ତୁ, ନିଘୋଡ଼ ପୁରା ଅନ୍ଧାର। ଏତେବେଳେ ଗେଷ୍ଟ ଆସିକି ବରା ଆଳୁଚପ, ରାତିର ଯେତେବେଳେ ଖାଇବା ପ୍ରିପାରେସନ୍ ହେବା ଦରକାର, ସେତେବେଳେ ଆମେ ବରା ଆଳୁଚପର ଏନ୍ଜୟ। ଏ ଚପ୍ଟା ବଢ଼ିଆ, ପୁରା ବଢ଼ିଆ ପତଳାର ବୋଳ। ଆଉ ଏଇ ଚପ୍ ସବୁବେଳେ ମୋର ଫେଭରେଟ୍। ବଢ଼ିଆ ପତଳା ପତଳା ବୋଳ। ଆଉ ଗୋଟେ ଗେଧା ଗେଧା ଖାଇଲେ ମୋତେ ଭଲ ଲାଗେ, ଜମା ଭଲ ଲାଗେନି। ଚପ୍ ପାଗ ଠିକ କ'ଣ ମୋତେ ଦବୁନି ଅନାମ? ମୁଁ ଟିକେ ଖାଇବି। ପୁଅ ଜନ୍ମ କରି ମୋର ସାର୍ଥକ ହେଇଗଲା, ଆମକୁ ଆଜି ଦେଲାନି ଖାଇବାକୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆସ, ବାଏ ବାଏ କରିଦିଅ। ଲୋଇକି ବାଏ ବାଏ କରୁନ। ରହୁଛୁ, ବାଏ ବାଏ।